ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ଗୋଟେ ଟ୍ରେଲର ଲଞ୍ଚ ହେଇଛି, ଯାହା ନାଁ ହେଉଛି ବିନ୍ଦୁସାଗର। ଆଣ୍ଡ ଏ ମୁଭିର ଟିଜର ୱାନ୍ ମନ୍ଥ ତଳେ ଆସିଥିଲା। ଟିଜର ମୋତେ ବହୁତ ହିଁ ଭଲ ଲାଗିଲା, ବଟ୍ ଅନଫର୍ଚୁନେଟଲି ମୁଁ ତାର ରିଭ୍ୟୁ ଦେଇପାରିନଥିଲି। ତ ଚାଲନ୍ତୁ, ଆମେ ଆଜି ଟ୍ରେଲର ବିଷୟରେ କଥାବାର୍ତ୍ତା ହେବା। ଟ୍ରେଲରରେ କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ଡିଟେଲ୍ସରେ ଆମେ ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ସେଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ଆଣ୍ଡ ଭାଇ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ଟଙ୍କାଟେ ହେଲେ ବି ଖର୍ଚ୍ଚ ହେଉନି, ବଟ୍ ସେଇ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଆମେ ଆଉ ଲେଟ୍ ନ କରିକି ପୁରାପୁରି ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ମୁଭିର ନାଁ ହେଉଛି ବିନ୍ଦୁସାଗର। ତ ମୁଁ କହୁଛି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ବେସିକାଲି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଲିଙ୍ଗରାଜ ମନ୍ଦିର ଯେଉଁମାନେ ଯାଇଛନ୍ତି, ଭାଇ ବିନ୍ଦୁସାଗର ଲେକ୍ ତ ସିଓର ଯାଇଥିବେ। ଆଣ୍ଡ ବିନ୍ଦୁସାଗର ଲେକ୍ ସହିତ ନା ଲୋକମାନଙ୍କର ଇମୋସନ୍ ଯୋଡ଼ା ହେଇକି ଅଛି। କାରଣ ଆପଣମାନେ ଯଦି ଲୋକମାନଙ୍କୁ ପଚାରିବେ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଖାପାଖି ଯେଉଁ ସର୍କଲ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ବିନ୍ଦୁସାଗର ତାଙ୍କ ପାଇଁ ଗୋଟେ ନା ମାନେ ରିଫ୍ରେସିଂ ପଏଣ୍ଟ ଗୋଟେ। ଇଭିନିଂରେ ଯାଇ ସେଠି ବସିବା, ବୁଲି ଖଟି କରିବା, ଗୋଟେ ମାଇଣ୍ଡ ରିଫ୍ରେଶମେଣ୍ଟ ଜାଗା ଗୋଟେ ସେଇଟା। ତ ତାକୁ ନେଇକି ଏ ଯେଉଁ ମୁଭି ହେଇଛି, ତାର ବି ଭାଇବ୍ ହିଁ କିଛି ଡିଫରେଣ୍ଟ ରହୁଛି। ଆଣ୍ଡ ଭାଇ, ମୁଭିର ଟ୍ରେଲର ମୁଁ ଯେତେବେଳେ ଦେଖିଲି ନା, I was stunned. ମୋତେ ବହୁତ ହିଁ ଭଲ ଲାଗିଲା। କାରଣ ଆମେ ଏବେ ଯେଉଁ ଫେଜ୍ରେ ଅଛେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁ ଫେଜ୍ରେ ଅଛି, ଭାଇ ତାକୁ ଏଇ ଟାଇପ୍ର ଓରିଜିନାଲ କଣ୍ଟେଣ୍ଟ ନିହାତି ହିଁ ଦରକାର। ମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ଯେଉଁଟାକି ଆମର ଭ୍ୟାଲ୍ୟୁଜକୁ ବି କ୍ୟାରି କରୁଥିବ, ନୋ ଡାଉଟ୍ ସେଥିରେ ଷ୍ଟୋରି ଲାଇନ୍ ବହୁତ ଭଲ ଥିବ, ଆମ କଲଚରର ରିଫ୍ଲେକ୍ସନ୍ ସେଥିରେ ଥିବ, ସବୁ ଜିନିଷ ଗୋଟେ ବ୍ଲେଣ୍ଡ ଅଫ୍ ହେଇକି ଥିବ, ସେଇ ଟାଇପ୍ର ଜିନିଷ ତ ଆମକୁ ଦରକାର ନା। ତ ଚାଲନ୍ତୁ, ସେ ବିଷୟରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭାଇ, ଟ୍ରେଲରକୁ ଦେଖିଲା ପରେ ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ପ୍ରକୃତି ମିଶ୍ର ଯିଏକି ବାହାରେ ରହୁଥିବେ, ଲଣ୍ଡନରେ ରହୁଥିବେ, ତାଙ୍କ ମାଆଙ୍କ ଦେହ ବହୁତ ହିଁ ଖରାପ ଥିବ। That two ବି ତାଙ୍କ ମା ଟ୍ରାଏ କରୁଥିବେ ଆଣ୍ଡ ତାଙ୍କର ଗୋଟେ ଇଚ୍ଛା ଥିବ ଯେ ସିଏ ତାଙ୍କ ବାପାଙ୍କ, ମାନେ ପ୍ରକୃତି ମିଶ୍ରଙ୍କର ଅଜାଙ୍କୁ ସେ ଦେଖା କରିବା ପାଇଁ। ଆଉ ସେ ଗୋଟେ ଲେଟର ବି ଲେଖିଥିବେ, ଯେଉଁ ଲେଟରଟା କି ସିଏ ତାଙ୍କ ବାପାଙ୍କୁ ଦେବାକୁ ଚାହୁଁଥିବେ। ବଟ୍ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଯାଇଛି। ଆଣ୍ଡ ତାଙ୍କର ଯେଉଁ ଇଚ୍ଛାଟା ରହିଗଲା, ମାନେ ଯେଉଁ ଇଚ୍ଛାଟା ରହିଗଲା, ସେଇ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ପ୍ରକୃତି ମିଶ୍ର ଓଡ଼ିଶା ଆସିଛନ୍ତି। ତାଙ୍କ ଅଜାଙ୍କ ପାଖକୁ ଯିବେ ଆଣ୍ଡ ତାଙ୍କୁ ସେ କହିବେ ଯେ କ'ଣ ପାଇଁ ଅଜା ଆଉ ମା ଏ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ସ ହେଇଛି, ଯେଉଁଥିପାଇଁ କି ସେମାନେ କେବେ ହେଲେ କଥାବାର୍ତ୍ତା ହେଉନାହାନ୍ତି, ଇସ୍ୟୁସ୍ ବଗେରା ଯେଉଁ ସବୁ ଅଛି ସେଇଟା କ'ଣ ଅଛି, ଆଣ୍ଡ ସେ ଯେଉଁ ଲେଟର ଆକ୍ଚୁଆଲି କ'ଣ ଅଛି, ସେ ସବୁ ଜିନିଷଟା ଦେଖି ମାନେ ଜଣେଇବା ପାଇଁ ତାଙ୍କ ଅଜାଙ୍କୁ ପ୍ରକୃତି ମିଶ୍ର ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିଲା ପରେ ସିଏ ବିନ୍ଦୁସାଗର ଲେକ୍ ପାଖରେ ହିଁ ଗୋଟେ ହୋଟେଲରେ ରହିଛନ୍ତି, ବୁଝିପାରିଲେ କି ନାହିଁ? ତାପରେ ସେଠି ଦୀପନିତ କ୍ୟାରେକ୍ଟର ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ଦୀପନିତ ହେଉଛନ୍ତି ଲିଙ୍ଗରାଜ ମନ୍ଦିରର ଜଣେ ମାନେ କ'ଣ ଟୁରିଷ୍ଟ ଗାଇଡର ଜଣେ। ଆଣ୍ଡ ଭାଇ, ତାପରେ ଏ ଦୁଇ ଜଣଙ୍କ ଭିତରେ ଲଭ୍ ଷ୍ଟୋରି କ୍ରିଏଟ୍ ହେଇଛି, ଡେଭଲପ୍ ହେଇଛି, ଆଗକୁ ଯାହା ବି ହେଇଛି ଆମେ ସେଇଟା ଦେଖିବା। ବଟ୍ ତାପରେ ଆକ୍ଚୁଆଲି ଯେଉଁ ଟ୍ରାଜେଡି ପୋର୍ସନ୍ ଯେଉଁ ହେଇଛି, ତାପରେ ସବୁ ଷ୍ଟାର୍ଟ ହେଇଛି। ମାନେ ଯେତେବେଳେ ସେ ତାଙ୍କ ଅଜାଙ୍କ ସହିତ ଦେଖା କରିଛନ୍ତି, ଅଜାଙ୍କ ସହିତ କ'ଣ ସେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ମା ସହିତ କ'ଣ ପ୍ରୋବ୍ଲେମ୍ ଥିଲା, ସେ ଗୋଟେ ଡାଇଲଗ୍ କହିଛନ୍ତି, ଏସବୁ ଜିନିଷ ପାଇଁ ନା ଆଉ ଟାଇମ୍ ନାହିଁ। ତ ସେଇ ଯେଉଁ କନଭରସେସନଟା କ'ଣ କି ସେ ଯେଉଁ ବ୍ୟାକ୍ ଏଣ୍ଡ ଷ୍ଟୋରିଟା କ'ଣ ଅଛି, ସେଇଟା ଜାଣିବାଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଏଇଟା ହେଉଛି ଷ୍ଟୋରି ଲାଇନ୍। ତ ତାପରେ କ'ଣ ହବ ସେଇଟା ଆମେ ଦେଖିବା। ବଟ୍ ମୁଁ କହିବି, ଆର ଟ୍ରେଲରକୁ ଯିଏ କଟ୍ କରିଛନ୍ତି ଭାଇ, ଏକ୍ସଲେଣ୍ଟ। କାରଣ ଏ ଟ୍ରେଲରକୁ ଦେଖିଲା ପରେ ଆମେ ତ ଭାଇ ଗୋଟେ ଧାରଣା ପାଉଛେ ଯେ ନାଇଁ, ଏଇ ଟାଇପ୍ର କିଛି ଗୋଟେ ଜିନିଷ ହେଉଥିବ, ବଟ୍ ଆକ୍ଚୁଆଲି ଷ୍ଟୋରି କ'ଣ ସେଇଟା ଆମେ କିଛି ବି ଜାଣିପାରୁନେ। ସେଇଟା ହେଉଛି ସବୁଠାରୁ କ୍ଲେଭର ଜିନିଷ ଯିଏକି ଆର ଏଡିଟର କରିଛନ୍ତି। କାରଣ ସବୁ ଜିନିଷ ସେମାନେ ଦେଖୁଛନ୍ତି, ବହୁତ ସାରା ଫ୍ରେମ୍ ଆପଣଙ୍କ ଆଗରେ ସେ ରଖୁଛନ୍ତି, ଇମୋସନ୍ ରଖୁଛନ୍ତି, ସସ୍ପେନ୍ସ ରଖୁଛନ୍ତି, କମେଡି ଫ୍ୟାକ୍ଟର ବି ରଖୁଛନ୍ତି, ସବୁ ଜିନିଷ ରଖୁଛନ୍ତି, ବଟ୍ ଷ୍ଟୋରି କ'ଣ ସେଇଟା ଆପଣମାନେ ଜାଣିପାରିବେନି। That two ବି ଏଇ ଯେଉଁ ଟ୍ରେଲରରେ ମୋତେ ଲାଗୁଛି ଦୁଇ ତିନିଟା ଷ୍ଟୋରି ବ୍ଲେଣ୍ଡ ଅପ୍ ହେଇକି ଅଛି। ଗୋଟେ ଯଦି ଆପଣମାନେ ଦେଖିବେ, ପ୍ରକୃତି ମିଶ୍ର ଆସି ଯୋଉଠି ଆକ୍ଚୁଆଲି ରହୁଥିବେ, ଯେଉଁ ହୋଟେଲରେ ବିନ୍ଦୁସାଗରକୁ ଫେସିଂ କରିକି ଯେଉଁ ହୋଟେଲ ଥିବ, ସେ ହୋଟେଲ ଓନର ଯିଏ, ତାଙ୍କ ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ତାଙ୍କର ବି କିଛି ଗୋଟେ ଷ୍ଟୋରି ଅଛି। ତାଙ୍କର ତାଙ୍କ ୱାଇଫଙ୍କ ସହିତ ମାନେ କହିବିନି ସେଇଟା ପ୍ରୋବ୍ଲେମ୍, ବଟ୍ ତାଙ୍କର ବି ଗୋଟେ ଇମୋସନାଲ କର୍ଣ୍ଣର ଗୋଟେ ଅଛି ଏ ଷ୍ଟୋରିକି ନେଇକି, ସେଇଟା ବି ଆମେ ଦେଖିବାକୁ ପଡ଼ିବା। ଜଗନ୍ନାଥ ସେଠଙ୍କର ବି ଏଥିରେ କିଛି ଗୋଟେ ରୋଲ୍ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଥିବ। କାରଣ ଆମେ କେତେଟା ସିନ୍ ଦେଖୁଛେ ସିଏ ପ୍ରକୃତି ମିଶ୍ରଙ୍କୁ ହଗ୍ କରୁଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ତ ତାଙ୍କର କର୍ଣ୍ଣରରୁ ଷ୍ଟୋରିଟା କ'ଣ ଥିବ, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ ଥିବ। ତାଙ୍କ ଅଜାଙ୍କ POV କ'ଣ ଥିବ, କ'ଣ ପାଇଁ ସେ ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି କି କ'ଣ ପାଇଁ ସେ ଯେଉଁ ଜିନିଷ, ସେଇଟା ଗୋଟେ ପଏଣ୍ଟ ଅଫ୍ ଭ୍ୟୁ। ମୋତେ ଏଇଟା ଲାଗୁଛି ଯେହେତୁ ତାଙ୍କ ମା ଓଡ଼ିଶା ଛାଡ଼ିକି ବାହାରେ ଯାଇ ସେଟେଲ୍ଡ ହେଇଯାଇଛନ୍ତି, ମେ ବି ସେଇଟା ଗୋଟେ ରିଜନ୍ ହେଇପାରେ। ତାଙ୍କ ଅଜାଙ୍କର ମାନେ ରାଗର ସେଇଟା ଗୋଟେ କାରଣ ହେଇପାରେ। ତ ଭାଇ, ବହୁତ ସାରା ଜିନିଷ, ତିନି ଚାରିଟା ଷ୍ଟୋରିକୁ ବ୍ଲେଣ୍ଡ ଅପ୍ କରାହେଇଛି ଗୋଟେ ଷ୍ଟୋରି ଭିତରେ, ଯେଉଁଥିପାଇଁ କି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଦେଖାଯାଉ, ମୁଭି ଆସିଲେ ଆମେ ଆକ୍ଚୁଆଲି କୋର୍ଟା କ'ଣ ଆମେ ଜାଣିପାରିବା।
ତାପରେ ଆସିବା ଯଦି ଆମେ ପରଫର୍ମାନ୍ସ ଉପରକୁ, ପ୍ରକୃତି ମିଶ୍ର ନୋ ଡାଉଟ୍ ଫ୍ଲଲେସ୍, ବହୁତ ହିଁ ବଢ଼ିଆ ଆକ୍ଟିଂ କରିଛନ୍ତି ଭାଇ। ତାଙ୍କର କଣ୍ଟ୍ରୋଭର୍ସିଆଲ କ୍ୟାରିୟରକୁ ଭାଇ ତମେ ସାଇଡ଼ରେ ରଖ, ସେସବୁର ମୁଭି ସହିତ କିଛି ଲେନଦେନ ନାହିଁ। ତାକୁ ଯଦି ସାଇଡ୍ ରଖିକି ଆଜ୍ ଏ ଆର୍ଟିଷ୍ଟ ହିସାବରେ ଯଦି ଆମେ ତାଙ୍କୁ ରେଟ୍ କରିବା, ଫ୍ୟାଣ୍ଟାଷ୍ଟିକ୍। ମାନେ ସିରିୟସଲି, ଆମ ଓଡ଼ିଶାରେ ଏବେ ଯେଉଁ ଅଳ୍ପ କେତେ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ବହୁତ ଭଲ ଆକ୍ଟ୍ରେସ୍, ଯେଉଁମାନେ ଆକ୍ଚୁଆଲି ଗୋଟେ ପରଫର୍ମ କରୁଛନ୍ତି, ସେଇ ୱେରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ଭାଇ ତା ଭିତରେ ପ୍ରକୃତି ମିଶ୍ରଙ୍କ ନାଁ ତ ସିଓର ଆସିବ। ବହୁତ ହିଁ ବଢ଼ିଆ ସେ ଆକ୍ଟିଂ କରିଛନ୍ତି। ତାଙ୍କର ଏକ୍ସପ୍ରେସନ୍ ନେଇଯାଆନ୍ତୁ, ତାଙ୍କର ମାନେ କନଭରସେସନ୍, ତାଙ୍କର ଡାଇଲଗ୍ ଡେଲିଭରି ନେଇଯାଆନ୍ତୁ, that two ବି ଯେଉଁ ଇମୋସନାଲ ମୋମେଣ୍ଟରେ ସେ ନିଜକୁ ଯେଉଁ ଟାଇପ୍ର କ୍ୟାରି କରୁଛନ୍ତି, ସେ ଯେଉଁ କନଭିକ୍ସନ୍ ସହିତ ସେ ନିଜର ଇମୋସନକୁ ମାନେ ଦେଖାଉଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ବହୁତ ହିଁ ବଢ଼ିଆ। ଆଣ୍ଡ ଭାଇ ଦୀପନ୍ୱିତଙ୍କ ବିଷୟରେ ଆଉ କିଛି କହିବା ଦରକାର ହିଁ ନାହିଁ ଭାଇ। ସେ ଆକ୍ଟର ଅଲରେଡ଼ି ନିଜକୁ ଏତେ ସାରା ଜାଗାରେ ପ୍ରୁଭ୍ କରିସାରିଛି ଭାଇ, ଆଉ କିଛି ଦରକାର ହିଁ ନାହିଁ ତାକୁ ଆଉ କିଛି ମାନେ ଆଡଜେକ୍ଟିଭ ଦେଇକି ତାକୁ କ୍ଲାରିଫାଏ କରିବାକୁ। ଏଥିରେ ବି ସେ ଗୋଟେ ଟୁରିଷ୍ଟ ଗାଇଡ୍ ରୋଲ୍ କରିଛନ୍ତି, ଯାହାକୁ ବି ବହୁତ ହିଁ ବଢ଼ିଆ ୱେରେ କରିଛନ୍ତି। ମେଥଡ଼ ଆକ୍ଟର ଭାଇ ସିଏ। ଭାଇ ଯେଉଁ କ୍ୟାରେକ୍ଟରର ଯାହା ଡିମାଣ୍ଡ ତାକୁ ସେ ଠିକ୍ ୱେରେ ହିଁ ପ୍ରେଜେଣ୍ଟ କରନ୍ତି, ଆଉ ଏଥିରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ତାପରେ ମୁଁ କହିବି ରବୀନ ଦାସ, ଯିଏକି ତାଙ୍କ ଅଜାଙ୍କ ରୋଲ୍ କରୁଛନ୍ତି, ସିଏ ବି ମାନେ ତାଙ୍କ କ୍ୟାରେକ୍ଟରଟା ସେତିକି ଗମ୍ଭୀର ରଖାହେଇଛି ଆଣ୍ଡ ତାଙ୍କ କ୍ୟାରେକ୍ଟର ସେ ବହୁତ ଭଲରେ କରିଛନ୍ତି। ଜଗନ୍ନାଥ ସେଠ, ସିଏ ବି ବହୁତ ହିଁ ବଢ଼ିଆ ୱେରେ କରିଛନ୍ତି। ତାଙ୍କର ଅଳ୍ପ କେତେଟା ଗ୍ଲିମ୍ସ ଅଛି, ତିନି ଚାରିଟା, କିନ୍ତୁ ତାଙ୍କର ଗୋଟେ ଇମୋସନାଲ ପୋର୍ସନ୍ ହିଁ ଆମେ କେବଳ ଦେଖୁଛୁ ଏଥିରେ। ତାପରେ ସେ ଯେଉଁ ହୋଟେଲର ଓନର ଯିଏ, ମାନେ ସେ ତାଙ୍କ ନାଁଟା ମୁଁ ଠିକ୍ ସେ ମାନେ ଜାଣିନି ଆକ୍ଚୁଆଲି, ତାଙ୍କର ୱାଇଫ୍ଙ୍କ ରୋଲ୍ ବି ଯିଏ କରୁଛନ୍ତି, ଦୁଇ ଜଣ ଯାକ ବହୁତ ବଢ଼ିଆ କାମ କରିଛନ୍ତି। ତ ମୁଁ କହିବି ଓଭରାଲି ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ କହିବି ଭାଇ, ଏଇ ଯେଉଁ ଟ୍ରେଲରରେ ବିନ୍ଦୁସାଗର ଲେକ୍ ଆଣ୍ଡ ଭୁବନେଶ୍ୱରର ବହୁତ ସାରା କିଛି କମ୍ବିନେସନ୍ ଏଥିରେ ଆମେ ଦେଖିବାକୁ ପାଇବା, କାରଣ ଆମର କଲଚରକୁ ଏ ମୁଭି ବହୁତ ଭଲ ୱେରେ କ୍ୟାରି କରିକି ନେଉଛି। ଆମ କଲଚର ଏଥିରେ ଦେଖାହେଉଛି। ଭୁବନେଶ୍ୱର ଆଣ୍ଡ ବିନ୍ଦୁସାଗର ଲେକ୍କୁ ବହୁତ ବ୍ୟୁଟିଫୁଲ ୱେରେ ଏକ୍ସପ୍ଲୋର କରାଯାଇଛି। ଏଥିରେ ବି କିଛି ସିନ୍ ଅଛି ଯେଉଁଟାକି ପୁରୀର ବି କିଛି ସିନ୍ ଅଛି, ମାନେ ସିର ବି କିଛି ସିନ୍ ଅଛି, ସି ସାଇଡ଼୍ର। ତାପରେ ଏଥିରେ ଆମେ ସେ ଯେଉଁ ଦୀପନିତଙ୍କ କ୍ୟାରେକ୍ଟର ରାବଣ ରୋଲ୍ କରୁଥିବ, ସେ ଜିନିଷ ବି ଅଛି। ମାନେ ଆମ କଲଚରକୁ ବହୁତ ବ୍ୟୁଟିଫୁଲ ୱେରେ ଏ ମୁଭିରେ ଆମେ ଦେଖିବା, ଯେଉଁଟାକି ଆମର ଯେଉଁ ଭାଇ ସବୁବେଳେ ଯେଉଁ କମ୍ପ୍ଲେନ୍ ଥିଲା ନା, ଆମ ପାଖରେ ଓରିଜିନାଲ ଷ୍ଟୋରି ନାହିଁ, ଅଥେଣ୍ଟିକ୍ ଷ୍ଟୋରି ନାହିଁ, ଆମ କଲଚରକୁ ଆମେ କେଉଁ ଟାଇମ୍ରେ ମୁଭିରେ ଦେଖାଇବା, ଅନ୍ୟ ଇଣ୍ଡଷ୍ଟ୍ରି ମାନେ ନିଜର କଲଚରକୁ ଦେଖାଉଛନ୍ତି, ବଟ୍ ସେ ଜାଗାରେ ଆମେ ମାନେ ଲ୍ୟାକ୍ କରୁଛେ। ଭାଇ ଏ ମୁଭି ସବୁ ଜାଗାରେ ଗୋଟେ ରିପ୍ଲାଏ। ଏଥିରେ ଆପଣ ଇମୋସନ୍ ବି ପାଇବେ, ଏଥିରେ ଆପଣ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ବି ପାଇବେ, ଏଥିରେ ଆପଣ କଲଚରକୁ ନେଇକି ଗୋଟେ ମୁଭିରେ କେଉଁ ଟାଇପ୍ର ବ୍ଲେଣ୍ଡ କରାହେଇଛି ସେ ଜିନିଷଟା ବି ପାଇବେ। ତ ସବୁ ଜିନିଷ ଏଥିରେ ଆପଣମାନେ ପାଇବେ, ମୋତେ ଏଇଟା ଫିଲ୍ ହେଉଛି। କାରଣ ଆର ଟିଜର ଯେଉଁ ଟାଇପ୍ର ଆସିଥିଲା, ଟିଜର ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ ଟ୍ରେଲର ମୋତେ ଆହୁରି ଭଲ ଲାଗିଲା। ତ ଦୁଇଟା ଜିନିଷ ମୋତେ ବହୁତ ହିଁ ଭଲ ଲାଗିଲା। ତ 17 ତାରିଖ ଦିନ ମୁଭି ରିଲିଜ୍ ହେଉଛି। ଆପଣମାନେ ସମସ୍ତେ, ମୁଁ କହିବି ନା, ସମସ୍ତେ ଯାଆନ୍ତୁ ମୁଭି ଦେଖିବା ପାଇଁ। ମୁଭି ଭଲ ହେଇଥିବ କି ଖରାପ ହେଇଥିବ ଭାଇ, ସେଇଟା ନେକ୍ସଟ ଜିନିଷ, ବଟ୍ ମୁଭିକୁ ନେଇକି ଯେଉଁ କନଭିକ୍ସନ୍, ଟ୍ରେଲରକୁ ଦେଖିକି ଯେଉଁ କନଭିକ୍ସନ୍ ମୋତେ ଫିଲ୍ ହେଉଛି, ସେଇଟା ମୋତେ ବହୁତ ହିଁ ଗ୍ରେଟ୍ ଲାଗୁଛି। କାରଣ ଆର କଲର୍ ଗ୍ରେଡ଼ିଂକୁ ଆପଣମାନେ ଦେଖନ୍ତୁ, ନ୍ୟାଚୁରାଲ କଲର୍ ଗ୍ରେଡ଼ିଂ ଏଥିରେ କରାହେଇଛି। ଏମିତି କିଛି ନାହିଁ ଯେ ବହୁତ ସାରା ଜାଗାରେ କଣ୍ଟ୍ରାଷ୍ଟ ହେଇଯାଇଛି, କଲର୍ ପ୍ୟାଲେଟ୍ ଠିକ୍ଠାକ୍ ରହୁନି, ସେମିତି କିଛି ନାହିଁ। କଲର୍ ଗ୍ରେଡ଼ିଂ ବହୁତ ଭଲ ଅଛି, ସିନେମାଟୋଗ୍ରାଫି ବହୁତ ନେକ୍ସଟ ଲେଭେଲ୍ ଅଛି। କାରଣ ମୁଁ କହିଲି ନା, ଏଥିରେ ବିନ୍ଦୁସାଗର ଲେକ୍କୁ ଯେତେ ଭଲ ୱେରେ ପ୍ରେଜେଣ୍ଟ କରାଯାଇଛି, ଭୁବନେଶ୍ୱରକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାଯାଇଛି, ଆମ କଲଚରକୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି। ତ ସିନେମାଟୋଗ୍ରାଫି ମୁଭି ବହୁତ ହିଁ ବଢ଼ିଆ ହେଇଛି। ତ ଓଭରାଲି ମୋତେ ଟ୍ରେଲର ବହୁତ ହିଁ ଭଲ ଲାଗିଲା। ମାନେ ଏଇ ଟାଇପ୍ର ମୁଭି ଆକ୍ଚୁଆଲି ଆସିବା ଦରକାର। ସବୁ ଜିନିଷ ଯେଉଁଠିକି ବ୍ଲେଣ୍ଡ ଅପ୍ ହେଇକି ଥିବ, ଆମ ପାଖରେ ରଖା ହେଉଥିବ, ଆମେ ତାକୁ ଦେଖିବା। ତ ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବି ଭାଇ, ଆପଣମାନେ ଗୋଟେ ମୁଭିକି ଖରାପ କହିବା ପୂର୍ବରୁ ପ୍ରଥମେ ମୁଭିକି ଯାଇକି ହଲ୍ରେ ଦେଖନ୍ତୁ। ତାପରେ ଏମିତି ନାହିଁ ଯେ ସବୁ ମୁଭି ଭାଇ ଭଲ ହେଇଥିବ କି ସବୁ ମୁଭି ଖରାପ ହେଇଥିବ। କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ, ନହେଲେ ବହୁତ ହିଁ ଭଲ ଥିବ। ତ ଯେଉଁ ଜିନିଷଟା ସେଇଟା ଆମେ ତାପରେ କହିବା, ବଟ୍ ମୁଭିକି ନ ଦେଖିକି ବହୁତ ସାରା କିଛି ନେଗେଟିଭିଟି ସ୍ପ୍ରେଡ୍ କରିବାଟା ଠିକ୍ ନୁହେଁ। ତ ଓଭରାଲି ଟ୍ରେଲର ତ ବହୁତ ହିଁ ଗୁଡ୍ ଭାଇବ୍ ଦେଉଛି। ମୁଁ ଆଶା କରୁଛି ଭାଇ ମୁଭି ବହୁତ ହିଁ ଜବରଦସ୍ତ ହେଇଥିବ। 17 ତାରିଖ ଦିନ ଆପଣମାନେ ଯାଆନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲରେ ଏ ମୁଭିର ରିଭ୍ୟୁ ଦେଖିବା ପାଇଁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। Thank you.